ନୀଳ ଜହର ବେପାରୀଙ୍କ ଭୂସ୍ୱର୍ଗ ପାଲଟିଛି ଗଜପତି। ଜିଲ୍ଲାର ହଜାର ହଜାର ଜଙ୍ଗଲ ଜମିରେ ଚାଷ ହେଉଛି। ଲକ୍ଷାଧିକ କ୍ୱିଣ୍ଟାଲ ଗଞ୍ଜେଇ ଅମଳ ହେଉଛି ଅଞ୍ଚଳରେ। ନଷ୍ଟ କରିବା ପାଇଁ ପୋଲିସ ଓ ଅବକାରୀ ବିଭାଗର ଅପରେସନ ଜାରି ରହିଛି। ମାତ୍ର 10% ଚାଷକୁ ନଷ୍ଟ କରାଯାଉଛି। 90% ଜମିରୁ ଉତ୍ପାଦିତ ଗଞ୍ଜେଇ ଚାଲାଣକାରୀ ବ୍ୟବସାୟୀ ହେଉଛନ୍ତି ମାଲାମାଲ, ଯାହାକୁ ନେଇ ଜିଲ୍ଲାରେ ଅସନ୍ତୋଷ ବଢୁଛି। ଅଧିକ ଗଞ୍ଜେଇ ନଷ୍ଟ କରିବାକୁ ଜୋର ଧରୁଛି ଦାବି।
ଜହରର ଭୂସ୍ୱର୍ଗ ପାଲଟିଛି ଗଜପତି ଜିଲ୍ଲା। ସାରା ଦେଶରେ ଯେଉଁଠି ବି ଗଞ୍ଜେଇ ଚୋରା ଚାଲାଣ ବେଳେ ଧରାପଡ଼େ, ଲିଙ୍କ ଆସେ ଗଜପତିର। ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ ଉଭୟ ପୋଲିସ ଏବଂ ଅବକାରୀ ବିଭାଗ ନୟାନ୍ତ ହୋଇସାରିଲେଣି, ତଥାପି ସମୂଳେ ନାଶ ହୋଇପାରୁନାହିଁ। ଏଭଳି ପାହାଡ଼ ଉପରେ ହଜାର ହଜାର ଏକର ଜମିରେ ଚାଷ ହେଉଛି ଗଞ୍ଜେଇ। ଚାଲନ୍ତୁ ଦେଖିବା ସ୍ପେଶାଲ ରିପୋର୍ଟ।
ଦିନେ ମାଓଗଡ଼ ଭାବେ ପରିଚିତ ଥିଲା ବଣ ପାହାଡ଼ ଘେରା ଗଜପତି ଜିଲ୍ଲା। ଏବେ ଏହି ଜିଲ୍ଲା କିନ୍ତୁ ଚୋରା ଗଞ୍ଜେଇ ବ୍ୟବସାୟୀଙ୍କ ଭୂସ୍ୱର୍ଗ ପାଲଟିଛି। ଜିଲ୍ଲାର ହଜାର ହଜାର ଏକର ଜଙ୍ଗଲ ଜମିରେ ଚାଲିଛି ଗଞ୍ଜେଇ ଚାଷ। ସ୍ଥାନୀୟ ଆଦିବାସୀଙ୍କୁ ହାତ କରୁଛନ୍ତି ମାଫିଆ, ଆଉ ଏହାଦ୍ୱାରା କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ବର୍ଷସାରା କଷ୍ଟ କରି ଚାଷ କରୁଥିବା ଆଦିବାସୀମାନେ କେବଳ ସେମାନଙ୍କ ମଜୁରୀ ପାଇ ସନ୍ତୁଷ୍ଟ। ଗଞ୍ଜେଇ ଅମଳ ବେଳେ ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଏହାକୁ ନଷ୍ଟ କରିବା ପାଇଁ ପ୍ରୟାସ କରିଥାନ୍ତି ପୁଲିସ ଓ ଅବକାରୀ ବିଭାଗ। କିନ୍ତୁ ଚାଷର ମାତ୍ର 10% ହିଁ ନଷ୍ଟ ହେଉଛି। ବଳକା 90% ଜମିରୁ ଉତ୍ପାଦିତ ଗଞ୍ଜେଇ ବିକି ଚୋରା ଚାଲାଣକାରୀମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଏହାକୁ ରୋକିବାକୁ ହେଲେ ଆଦିବାସୀଙ୍କୁ ପ୍ରଥମେ ରୋଜଗାରକ୍ଷମ କରିବା ଜରୁରୀ। ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଆବଶ୍ୟକ। ଅମଳ ବେଳେ ଏହାକୁ ନଷ୍ଟ କରି ଚାଷ ଆରମ୍ଭ ସମୟରେ କିଭଳି ନିୟନ୍ତ୍ରଣ କରିହେବ, ସେ ଦିଗରେ ପଦକ୍ଷେପ ନେବା ଦରକାର। ଗଞ୍ଜେଇ ଚାଷ ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଉଥିବା ଲୋକଙ୍କୁ ଗିରଫ କରିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି।
ସନ୍ଦେହ ଏଠି ସୃଷ୍ଟି ହେଉଛି ଯେ ଆମ ଜନସାଧାରଣଙ୍କ ଭିତରେ ଯେ ଗଜପତି ଜିଲ୍ଲା କାହିଁକି ହାଇଲାଇଟ୍ ଏବଂ ବାରମ୍ବାର କାହିଁକି ଏ ଜିନିଷ ହେଉଛି, କ'ଣ ଲେକୁନା ରହୁଛି, ଆକୁ ଦମନ କାହିଁକି, ମାନେ ସ୍ଥାୟୀ ଭାବେ ଦମନ କାହିଁକି କରାଯାଉନି, ଏ ସନ୍ଦେହ ସୃଷ୍ଟି ହେଉଛି। ସନ୍ଦେହ ସୃଷ୍ଟି ହେଉଛି ଏଇ ହିସାବରେ ଯେ ଡିପାର୍ଟମେଣ୍ଟ କ'ଣ ଲୋକ ଦେଖାଣିଆ ପାଇଁ କାମ କରୁଛି, ସରକାରଙ୍କୁ କିଛି କେସ୍ ଦେବା ପାଇଁ କରୁଛି, ନା ସ୍ଥାୟୀ ଭାବେ କିଛି କରିବାର ବ୍ୟବସ୍ଥା କରିବ? ତେଣୁ ନିଶ୍ଚିତ ଭାବେ ଡିପାର୍ଟମେଣ୍ଟ ତରଫରୁ ଓ ସରକାରଙ୍କ ତରଫରୁ ଏମିତି କିଛି ପଦକ୍ଷେପ ନିଆଯାଉ, ସ୍ଥାୟୀ ଭାବେ ଆର ସମାଧାନ ହେଉ।
ହଜାର ହଜାର ଏକର ଗଞ୍ଜେଇ ଚାଷ ହେଉଛି। ତାଙ୍କେ ଯେଉଁ ମାତ୍ରାରେ ମାସେ 2 ମାସ ଲାଗିଛନ୍ତି, କେବେ ବି ନଷ୍ଟ ହେବନି। ବର୍ଷ ସାରା ସେମାନେ ତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଦେଲେ ଯାଇ ଗଞ୍ଜେଇ ଚାଷ ବନ୍ଦ ହେବ। ଆଉ ସେମାନଙ୍କୁ ମଧ୍ୟ, ଯେଉଁମାନେ ଗଞ୍ଜେଇ ଚାଷ ପ୍ରୋତ୍ସାହନ କରୁଛନ୍ତି, ପ୍ରଥମେ ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିବା ଦରକାର। ନହେଲେ ଏମିତି ଗଞ୍ଜେଇ ଚାଷ ଚାଲିଥିବ, ସୁଚାରେ ଡିପାର୍ଟମେଣ୍ଟ କହୁଥିବ ଲୋକ ଦେଖାଣିବାକୁ ଆମେ ଗଞ୍ଜେଇ ଗଛ ନଷ୍ଟ କରୁଛୁ, ଗଞ୍ଜେଇ ଗଛ ନଷ୍ଟ ହେବନି।
ପ୍ରତି ଜିନିଷ ଭଳି ଗଞ୍ଜେଇର ମଧ୍ୟ ଉଭୟ ଉପକାରିତା ଓ ଅପକାରିତା ରହିଛି। ଗଞ୍ଜେଇ ଗଛରୁ ବାହାରୁଥିବା ଟ୍ରାନ୍ସ ହାଇଡ୍ରୋକାନାବିନୋଲ ଦ୍ୱାରା ଅନେକ ରୋଗରୁ ଉପଶମ ମିଳିଥାଏ। ଏଥିରୁ ଆଜମା, କର୍କଟ ରୋଗୀଙ୍କ ପାଇଁ ଔଷଧ ତିଆରିରେ ବ୍ୟବହାର ହୋଇଥାଏ। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ଏହାକୁ ସେବନ କରିବା ଆବଶ୍ୟକ। ଉପକାର ପାଇଁ ଏହାକୁ ଯେତିକି ବ୍ୟବହାର କରାଯାଉଛି, ତାଠୁ ଅଧିକ ମାତ୍ରାରେ ଅପକାରିତା ଦିଗରେ ବ୍ୟବହାର ହେଉଛି। ବିଶେଷ କରି ନିଶାଡ଼ିମାନେ ଏହାକୁ ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି। ତେଣୁ ଗଞ୍ଜେଇକୁ ଲୋକେ ଭିନ୍ନ ଦୃଷ୍ଟିରେ ଦେଖୁଥିବା ଉଦ୍ଭିଦ ବିଜ୍ଞାନୀ କହିଛନ୍ତି।
ସାଧାରଣତଃ ଗଞ୍ଜେଇ ଗଛର ଉପର ପତ୍ର ଆଉ ତାର ପୁଷ୍ପଗୁଚ୍ଛ, ଯୋଉଟାକୁ ଆମେ ଇନଫ୍ଲୋରୋସେନ୍ସ ବୋଲି କହୁଛୁ, ଅପର ଲିଭ୍ସ ଆଣ୍ଡ ଇନଫ୍ଲୋରୋସେନ୍ସ, ଏଇ ଦିଟା ହିଁ ତାର ମୁଖ୍ୟ ଉପାଦାନ, ଯୋଉଟାକୁ ବାହାର କରିକିରି ଲୋକମାନେ ସାଧାରଣତଃ ସିଧା ଶୁଖେଇକି ତାକୁ ଡ୍ରାଇ କରିକି ସିଧା ବ୍ୟବହାର କରନ୍ତି, ଧୂଆଁ ରୂପରେ ଗ୍ରହଣ କରନ୍ତି। କିନ୍ତୁ ନିୟମିତ ଏଇ ଦିଟା ଜିନିଷର ଏଇଗୁଡ଼ାକୁ ବ୍ୟବହାର କରିବା ଦ୍ୱାରା ନ୍ୟୁରାଲ ମାନେ ଡିସକଣ୍ଟିନ୍ୟୁଟି, ଯୋଉଟାକି ସେନ୍ସ ଗୁଡ଼ାକ ଚାଲି ଯାଇଥାଏ, ପେସେଣ୍ଟ ଅନ୍ୟାନ୍ୟ ରୋଗର ଆକ୍ରାନ୍ତ ହୋଇଥାଏ, ଏକ୍ସଟାସି ଆଉ ଦୁର୍ବଳତା, ଯୋଉଟାକି ଶାରୀରିକ ଦୁର୍ବଳତା ମଧ୍ୟ ଦେଖାଯାଏ। ତେଣୁ ଏଗୁଡ଼ାକ ଏଇସବୁ ଯୋଗୁଁ ଏହାର ବହୁତ ଅପକାରିତା ରହିଛି ବୋଲି କୁହାଯାଇବ।
ଚଳିତ ବର୍ଷ ପୋଲିସ ଏବଂ ଅବକାରୀ ବିଭାଗ ପ୍ରାୟ 25,000 ଏକର ଜମିରୁ ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ନଭେମ୍ବର ମାସରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଫେବୃଆରୀ ପର୍ଯ୍ୟନ୍ତ ଚାଲିବ ବୋଲି ପୋଲିସ କହିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 1000ରୁ ଅଧିକ ଜମିରେ ଗଞ୍ଜେଇ ଚାଷକୁ ନଷ୍ଟ କରାଗଲାଣି।
ମାଓବାଦୀଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଜିଲ୍ଲାର ମୋହନା, ଅଡବା ଏବଂ ଆର୍ ଉଦୟଗିରି ଥାନା ଅଞ୍ଚଳରେ ଏହି ଚାଷ ଆରମ୍ଭ ହୋଇଥିଲା।
ମାଓବାଦୀମାନେ ନିଜର ପାଣ୍ଠି ପାଇଁ ଏହି ଚାଷ ଆରମ୍ଭ କରିଥିଲେ। ଏବେ ଏହି ଅଞ୍ଚଳ ମାଓବାଦୀ ମୁକ୍ତ ହୋଇସାରିଛି। ଏହି ଚାଷରୁ ସୁବିଧାରେ ଟଙ୍କା ମିଳିବାର ମଜା ପାଇସାରିଥିବା ଲୋକେ ଏବେ ବି ଏଥିରୁ ମୁକୁଳି ପାରିନାହାନ୍ତି। ଏହାକୁ ରୋକିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଚାଷକୁ ନଷ୍ଟ କରାଯିବା ସହ ବିଭିନ୍ନ ସମୟରେ ଚୋରା ଚାଲାଣ ବେଳେ ଧରପଗଡ଼ କରାଯାଉଛି। ନଭେମ୍ବର ମାସରୁ ଗଞ୍ଜେଇ ଚାଷ ନଷ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 18 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ଅବକାରୀ ଅଧୀକ୍ଷକ କହିଛନ୍ତି। ଏନେଇ ଗଜପତି ଏସ୍ପି କହିଛନ୍ତି ଯେ 2023 ମସିହାରେ ପ୍ରାୟ 1284 ଏକର ଜମିରେ ହୋଇଥିବା ଚାଷକୁ ନଷ୍ଟ କରାଯାଇ 39ଟି ମାମଲା ରୁଜୁ ହୋଇଛି। ସେହିପରି ଚୋରା ଚାଲାଣ ବେଳେ ଧରପଗଡ଼ କରାଯାଇ ପ୍ରାୟ 24 ଟନ୍ ଗଞ୍ଜେଇ ଜବତ ହୋଇଛି। ଏ ସଂକ୍ରାନ୍ତରେ 64ଟି ମାମଲା ରୁଜୁ କରାଯିବା ସହ 83 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 1317 ଏକର ଜମିରେ ହୋଇଥିବା ଚାଷକୁ ନଷ୍ଟ କରାଯାଇ 54ଟି ମାମଲା ରୁଜୁ ହୋଇଛି। ଚୋରା ଚାଲାଣ ବେଳେ ଧରପଗଡ଼ କରାଯାଇ ପ୍ରାୟ 11 ଟନ୍ ଗଞ୍ଜେଇ ଜବତ ହୋଇଛି। ଏ ସଂକ୍ରାନ୍ତରେ 43ଟି ମାମଲା ରୁଜୁ କରାଯିବା ସହ 58 ଜଣଙ୍କୁ ଗିରଫ କରାଯାଇଛି। ଏ ବର୍ଷ 25,000 ଏକର ଜମିର ଚାଷକୁ ନଷ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଗଜପତି ଏସ୍ପି କହିଛନ୍ତି।
ଗଜପତି ଡିଷ୍ଟ୍ରିକ୍ଟରେ ଆମର ନଭେମ୍ବର 22ରୁ district collector Gajapati, SP Gajapati, superintendent of excise Gajapati ଆଉ ଡିଏଫ୍ଓଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଗଠନ କରି ଆମେ ନଭେମ୍ବର 22ରୁ କାଟିବା ଆରମ୍ଭ କରିଛୁ। ଆଉ ପ୍ରତିଦିନ ସ୍କ୍ୱାଡ୍ କାଟି ଚାଲିଛି। ପାଖାପାଖି ଏବେ ଯାଏ ଆମେ 900 ଏକର ଜାଗା କାଟି ସାରିଲୁଣି। ଏ କାଟିବା ପାଇଁ ଆମେ ମେନଲି ଲୋକାଲ ଇଣ୍ଟେଲିଜେନ୍ସ, ପୋଲିସର ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛି। ଡ୍ରୋନ୍ର ସବୁ ନେଉଛି, ପାର୍ଟିକୁଲାର ସ୍ପଟ୍ରେ କେଉଁ ଏରିଆରେ ସ୍ପ୍ରେଡ୍ ହେଇଛି ଚାଷ, ସେଟା ଦେଖିବା ପାଇଁ ଆମେ ଡ୍ରୋନ୍ର, ଆପଣମାନେ ଦେଖିଥିବେ, ଡ୍ରୋନ୍ର ୟୁଜ୍ କରୁଛୁ ଆମେ। ନହେଲେ ଜିପିଏସ୍ ମ୍ୟାପ୍ରେ ବି ପ୍ରିଭିୟସ୍ ଲୋକେସନ୍ ଅନୁସାରେ ଆମେ ଦେଖୁଛୁ ଯେ କେଉଁ ପେଚେସ୍ରେ ଜଙ୍ଗଲ ସଫା ହେଇ ଗଞ୍ଜେଇ ଚାଷର ଇଏ ହେଉଛି।
54ଟା ଏରିଆରେ ଡେଷ୍ଟ୍ରକ୍ସନ୍ କେସ୍ ଡେଷ୍ଟ୍ରକ୍ସନ୍ କରିଛୁ ଏବଂ ଡେଷ୍ଟ୍ରକ୍ସନ୍ କେସ୍ NDPS ଧାରାରେ ରେଜିଷ୍ଟର୍ଡ କରିଛୁ। ମୋଟାମୋଟି ଆମେ ଏ ବର୍ଷରେ 97ଟା NDPS case କରିସାରିଲୁଣି ଏବେ ଯାଏ, ଆଜି ଯାଏ। 97ଟା NDPS କେସ୍ରେ ଆମେ ପ୍ରାୟ 63ଟି ବିଭିନ୍ନ ପ୍ରକାର ଯାନବାହନକୁ ସିଜର କରିଛୁ। 58 ଜଣ ଆସାମୀକୁ ଗିରଫ କରିକି କୋର୍ଟ ଚାଲାଣ କରାହେଇଛି ଏ ବର୍ଷ ଏବଂ ଆଜି ସୁଦ୍ଧା 1317 ଏକର ଜମିରେ ଆମେ ଡେଷ୍ଟ୍ରକ୍ସନ୍ କରିଛୁ, ଯେଉଁ କାନାବିସ୍ ପ୍ଲାଣ୍ଟ ଗୁଡ଼ିକୁ ଡେଷ୍ଟ୍ରକ୍ସନ୍ କରିଛୁ। ସେ ଭିତରେ ପ୍ରାୟ 26 ଲକ୍ଷରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛକୁ ପୁରା ନଷ୍ଟ କରିଦିଆଯାଇଛି।
ଦେଶର ଯେକୌଣସି ସ୍ଥାନରେ ଗଞ୍ଜେଇ ଧରାପଡ଼ିଲେ ସେଥିରେ ଗଜପତି ଜିଲ୍ଲାର ଲିଙ୍କ ଆସିଥାଏ। ଏହାକୁ ନେଇ ସରକାର ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିବା ଜରୁରୀ।
ପ୍ରତିବର୍ଷ ଏହି ଋତୁ ଆସିଲେ ପୋଲିସ ଏବଂ ଅବକାରୀ ବିଭାଗ ଜିଲ୍ଲାର ଶହ ଶହ ଏକର ଜଙ୍ଗଲ ଜମିରୁ ଗଞ୍ଜେଇ ଚାଷକୁ ନଷ୍ଟ କରନ୍ତି। କିନ୍ତୁ ଏହାକୁ ସମୂଳେ ନାଶ କରିବା ତ ଦୂରର କଥା, ନିୟନ୍ତ୍ରଣ ମଧ୍ୟ କରାଯାଇପାରୁନାହିଁ। କାରଣ ବର୍ଷ ତମାମ ଦେଶର ଯେକୌଣସି ସ୍ଥାନରେ ଯଦି ଗଞ୍ଜେଇ ଧରାପଡ଼େ, ତାହେଲେ ଲିଙ୍କ ଆସେ ଗଜପତିର। ଏଥିରୁ ସ୍ପଷ୍ଟ ଗଜପତିରେ କେତେ ପରିମାଣରେ ଗଞ୍ଜେଇ ଚାଷ ହୁଏ। ତେଣୁ ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ସରକାର ସ୍ୱତନ୍ତ୍ର ଯୋଜନା କରିବାର ଆବଶ୍ୟକତା ରହିଛି। ଗଜପତିରୁ ରୂପେଶ କୁମାର ସାହୁ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଗଜପତିରୁ ଆମ ରିପୋର୍ଟର ରୂପେଶ କୁମାର ସାହୁ ଯୋଡ଼ି ହେଉଛନ୍ତି। ରୂପେଶ, ଯେତିକି ନଷ୍ଟ କରାଯାଉଛି ସେତିକି ପରିମାଣର ବଢୁଛି ମଧ୍ୟ ଇଏ ଗଞ୍ଜେଇ ଚାଷ। କାହିଁକି ରୋକ ଲଗାଯାଇ ପାରୁନାହିଁ, ପୁରା ସମ୍ପୂର୍ଣ୍ଣ ରୂପେ ବ୍ରେକ୍ ଲଗାଇ ପାରୁନି ଜିଲ୍ଲା ପୋଲିସ, ୟାକୁ ନେଇ ବି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଜିଲ୍ଲାର ଯୋଉ ପାହାଡିଆ ଅଞ୍ଚଳ ରହିଛି, ଯୋଉ ଜଙ୍ଗଲ ଜମି ରହିଛି, ସେଥିରେ ହଜାର ହଜାର ଏକର ଜମିରେ ଏଇ ଯୋଉ ଗଞ୍ଜେଇ ଚାଷ କରାଯାଏ ଏବଂ ପୁରା ସାଇଣ୍ଟିଫିକ ୱେରେ ଏଇ ଚାଷକୁ କରାଯାଏ। ଉନ୍ନତ ମାନର ମଞ୍ଜି ଠାରୁ ଆରମ୍ଭ କରି ଉନ୍ନତ ମାନର ସାର ମଧ୍ୟ ଏଥିରେ ବ୍ୟବହାର କରାଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପାହାଡ ଉପରେ ଏଇ ଚାଷ ହେଉଥିଲେ ମଧ୍ୟ ଏହାକୁ ଜଳସେଚନ କରିବା ପାଇଁ ଯୋଉ ନୂତନ ଜ୍ଞାନ କୌଶଳରେ ଜଳସେଚନ ପ୍ରକ୍ରିୟା କରାଯାଏ ଏବଂ ଏଇ ଯୋଉ ଜଳସେଚନ କରିବା ପାଇଁ ଅତ୍ୟାଧୁନିକ ମଟର ପମ୍ପ ଏବଂ ଯୋଉ ପାଇପ୍ ବିଛାଯାଏ, ତାହା ମଧ୍ୟ କୋଟି କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯାଏ। ଯେହେତୁ ଏଇ ଚାଷରେ ସବୁଠାରୁ ଅଧିକ ଲାଭ ରହିଛି, ତେଣୁ ଯୋଉମାନେ ଚାଷ କରନ୍ତି କିମ୍ବା ସେମାନଙ୍କ ପଛରେ ରହିଥିବା ଲୋକମାନେ ଏଇ ଯୋଉ ଇନଭେଷ୍ଟ କରିବାକୁ ମଧ୍ୟ ପଛାଇ ନାହାନ୍ତି। ଯଦିଓ ପୋଲିସ ଓ ଅବକାରୀ ବିଭାଗ ପ୍ରତି ବର୍ଷ ଏହି ଋତୁରେ ଶହ ଶହ ଏକର, ହଜାର ହଜାର ଏକର ଜମିରେ ଗଞ୍ଜେଇ ଗଛକୁ ନଷ୍ଟ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏହାକୁ ବନ୍ଦ କରାଯାଇ ପାରୁନାହିଁ। ଗୋଟିଏ ପଟେ ନକ୍ସଲଙ୍କର ମୁଖ୍ୟ ଅର୍ଥନୈତିକ ସୋର୍ସ ବୋଲି ଯେତେବେଳେ କୁହାଯାଉଥିଲା, ବର୍ତ୍ତମାନ ଯଦିଓ ଜିଲ୍ଲାରେ ନକ୍ସଲଙ୍କ ପ୍ରାଦୁର୍ଭାବ କମିଛି, କିନ୍ତୁ ସେଇ ସମୟରେ ଯୋଉମାନେ ଏଇ ଚାଷ ଦ୍ଵାରା ଚାଷକୁ ଆଦରି ନେଇଥିଲେ, ଏଥିରୁ ମିଳୁଥିବା ସହଜ ଟଙ୍କାରୁ ସେମାନେ ମୁହଁ ଫେରାଇ ପାରୁନାହାନ୍ତି। ତେଣୁ ପ୍ରତିବର୍ଷ ଅଧିକରୁ ଅଧିକ ଗଞ୍ଜେଇ ଚାଷ କରିବାକୁ ସେମାନେ ଆଗଭର।
ଟିକେ ଅଟକେଇବି ଆପଣଙ୍କୁ ରୂପେଶ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ଉମେଶ ପ୍ରସାଦ ରଥ ଯୋଡ଼ି ହେଉଛନ୍ତି। ରଥ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ବର୍ତ୍ତମାନ ଯେଭଳି ଭାବରେ ଗଞ୍ଜେଇ ଚାଷ ବଢି ବଢି ଚାଲିଛି ଏ ଅଞ୍ଚଳରେ, ଗଜପତି ଅଞ୍ଚଳରେ ବିଶେଷ କରି, ଅବକାରୀ ବିଭାଗ ଏବଂ ପୋଲିସ ଉଭୟ ପକ୍ଷରୁ ନାକେଦମ ହେବାକୁ ପଡୁଛି। ଯେତେ ରୋକିବାକୁ ଚେଷ୍ଟା କଲେ ମଧ୍ୟ ରୋକ ଲାଗିପାରୁନାହିଁ। କ'ଣ ସବୁ ଆଇନ ରହିଛି ୟାକୁ ନେଇକି?
ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନମସ୍କାର। କିଏ ନାକେଦମ ହଉଛି ନା ପୋଲିସ ପ୍ରଶାସନ ନା ଏକ୍ସାଇଜ ଡିପାର୍ଟମେଣ୍ଟ? କିଏ ନାକେଦମ ହଉନାହାନ୍ତି। କେବଳ ଲୋକ ଦେଖାଣିଆ କିଛି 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 କାମ ଯୋଉ ଟାର୍ଗେଟ ଥାଇପାରେ ତାଙ୍କର ଡିପାର୍ଟମେଣ୍ଟରେ, ଯୋଉ ଗୋଟେ କି ଦିଟା ଚାଷ ନଷ୍ଟ କରାଯାଉ, ସେଟା ଟିଭିରେ ଛଡେଇ ଦିଆଯାଉ, ପତ୍ରିକାରେ ବାହାର କରିଦିଆଯାଉ, ସରିଲା ନାକେଦମ। ନାକେଦମ ହଉଛି କେବଳ ଟିଭି ଆଉ ମିଡିଆ ମାଧ୍ୟମରେ ନାକେଦମ ହଉଛି। ଉଭୟ ଡିପାର୍ଟମେଣ୍ଟ କିଛି ହଉନି, କିଛି ହଉନି। ପ୍ରଥମେ ଏକ୍ସାଇଜ ଡିପାର୍ଟମେଣ୍ଟ ତାର ମୂଳକୁ ଯିବାକୁ ଚେଷ୍ଟା କେବେ ବି କରିନି, କିମ୍ବା ପୋଲିସ ପ୍ରଶାସନ। ପୋଲିସ ପ୍ରଶାସନ ଯେତିକି ଯତ୍ପରନାସ୍ତି ଚେଷ୍ଟା କରିଛି କହିଲେ କିଛି ନା କିଛି ପ୍ରଭାବ ପଡିଥାଇପାରେ, କିନ୍ତୁ ଆମେ ଯଦି ଅବକାରୀ ବିଭାଗ ତାର ଜଡ଼କୁ ଯିବାକୁ ଆଜି ଯାଏ ଚେଷ୍ଟା କରିନାହିଁ ଗଜପତି ଜିଲ୍ଲାରେ। ଏକ ଆଇନଜୀବୀ ହିସାବରେ ମୋର ଯେତିକି ଧାରଣା ରହିଛି, ଯୋଉମାନେ ଗିରଫ ହଉଛନ୍ତି ସବୁ ନାନ ଓଡ଼ିଆ, ପ୍ରାୟ 70ରୁ 80% ନାନ ଓଡ଼ିଆ। ତ ନାନ ଓଡ଼ିଆ କିଏ ୟୁପି କହୁଛି, କିଏ ବିହାର କହୁଛି, କିଏ ରାଜସ୍ଥାନ ଘର କହୁଛି। ସେମାନେ କେମିତି ଜାଣୁଛନ୍ତି ଯେ ଗଜପତି ବୋଲି ଗୋଟେ ଜିଲ୍ଲା ଅଛି, ଗଜପତି ଜିଲ୍ଲାରେ ଗଞ୍ଜେଇ ଚାଷ ହଉଛି ଆଉ ଏ ଗଞ୍ଜେଇ କୁଆଡେ ଉତ୍କୃଷ୍ଟ ଧରଣର? ତ ସେମାନେ ଜାଣୁଛନ୍ତି କେମିତି? ଏଇଟା ୟାର ର୍ୟାକେଟ ବହୁତ ଭିତରେ ଅଛି। ତେଣୁ କୌଣସି ଡିପାର୍ଟମେଣ୍ଟ କିଛି ନାକେଦମ ନାହିଁ ମ୍ୟାଡାମ। କେବଳ ଟିଭି ଆଉ ଆପଣଙ୍କର ପତ୍ର ପତ୍ରିକାରେ, ହ୍ୱାଟ୍ସଆପରେ, ଇନଷ୍ଟାଗ୍ରାମରେ ଛାଡିବା ପାଇଁ ନାକେଦମ ହଉଛନ୍ତି ସବୁ।
ଯଦି ଏଠି 100% ଚେଷ୍ଟା କରାଯାଆନ୍ତା, ଏକ୍ସାଇଜ ଡିପାର୍ଟମେଣ୍ଟ ଆଉ ପୋଲିସ ଯଦି ମିଳିତ ଭାବରେ 100% ଚେଷ୍ଟା କରନ୍ତେ, ତାହେଲେ ଏଠି ଗଞ୍ଜେଇ ଚାଷର ମୂଳୋତ୍ପାଟନ କରାଯାଇ ପାରନ୍ତା ଶୀତରଥ?
ହଁ, ନିଶ୍ଚିତ। କାହିଁକି ହେଇପାରିବ ନାହିଁ ମ୍ୟାଡାମ? ଏଇଟା ଗୋଟେ କଣ ଗୋଟେ ଅଦ୍ଭୁତ ଜିନିଷ ନା କଣ ଗୋଟେ ଅଲଗା ଜିନିଷ ନା? ଶୁଣନ୍ତୁ ମ୍ୟାଡାମ, ଗଞ୍ଜେଇ ଚାଷ ଯୋଉମାନେ କରୁଛନ୍ତି ସେମାନେ ବାହାର ଲୋକ ନୁହନ୍ତି। ସେମାନେ ନିରକ୍ଷର ଅତି ଗରିବ ଶ୍ରେଣୀର ଆଦିବାସୀ କୁହନ୍ତୁ, ହରିଜନ କୁହନ୍ତୁ, ତ ଚାଷୀ କୁହନ୍ତୁ, ଯାହା କହିବେ, ଅତି ଗରିବ ଶ୍ରେଣୀର। ସେମାନଙ୍କୁ ମାଧ୍ୟମ କରାହଉଛି। ସେମାନଙ୍କୁ କିଏ ଦଉଛି ସେ ମଞ୍ଜି, କିଏ ନଉଛି? ଗଞ୍ଜେଇଟା ଯେତେବେଳେ ହଉଛି ତ ନଉଛି କିଏ? ତାଙ୍କୁ ମଞ୍ଜି, ଚାରା, ସାର, ପାଣି ସବୁ ସୁବିଧା ଦଉଛି କିଏ? ସେ ଜିନିଷ ନଉଛି କିଏ? ଓଡିଶାରେ ମ୍ୟାଡାମ, ଆପଣ ବିଶ୍ୱାସ କରନ୍ତୁ, ଓଡିଶାରେ ଏତେଟା ଗଞ୍ଜେଇ କିମ୍ବା ଭାଙ୍ଗର ପ୍ରଭାବ ନାହିଁ କହିଲେ ଚଳେ। କାଁ ଭାଁ ଟିକେ ରୁହେ, ଦକ୍ଷିଣ ଓଡିଶାରେ ତାର ପ୍ରଭାବ ନାହିଁ। କିନ୍ତୁ ବାହାର ଲୋକ ଯଦି ଆସିକି ଚାଷ କରିବା ଏତେ ସାହସ ପାଇଯାଉଛନ୍ତି, ତାହେଲେ ଆମର ବ୍ୟବସ୍ଥା କୋଉଠି ନା କୋଉଠି ଢିଲା ରହିଛି। ଆଉ ସ୍ପେଶାଲି ମ୍ୟାଡାମ, ଢିଲା ଯୋଉ ଏତେ ଢିଲାପଣ ରହିଛି ଯେ ବାହାର ଲୋକକୁ ଯେତେବେଳେ ପୋଲିସ ଗିରଫ କରିପାରୁଛି, କୋଉଠି ଚାଷ ହଉଛି କିନ୍ତୁ ଏକ୍ସାଇଜ ଡିପାର୍ଟମେଣ୍ଟ ଜାଣିପାରୁନି। ଗୋଟେ 10%, 10% କିମ୍ବା 10% ଜାଗାକୁ ପହଞ୍ଚି ପାରୁଛି ଆଜିର ପ୍ରଶାସନ, କିନ୍ତୁ ମୋଟାମୋଟି କିଛି ନାହିଁ, କିଛି ପରିଶ୍ରମ କିଛି ନାହିଁ ମ୍ୟାଡାମ। କେବଳ ଟିଭିରେ ଦେଖେଇବା ପାଇଁ ସବୁ ନାଟ ଲାଗିଛି।
ଓକେ, ତ ଯଦି ଉତ୍କୃଷ୍ଟ ଧରଣର ଗଞ୍ଜେଇ ଖବର ପାଇପାରୁଛନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି, ଯେଉଁମାନେ ଗଞ୍ଜେଇ ଚାଷ କରୁଛନ୍ତି, ଏଥିରୁ ବି ଗୋଟେ କଥା ସ୍ପଷ୍ଟ ଯେ ସେମାନେ ବାହାର ରାଜ୍ୟରେ ୟାକୁ ଚାଲାଣ କରୁଛନ୍ତି, ମାଫିଆ ମାନଙ୍କୁ ଦଉଛନ୍ତି। ମାଧ୍ୟମ କ'ଣ, ୟା ଉପରେ ବି ଗୋଟେ ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ରହିଛି।
ମ୍ୟାଡାମ, ଏଇଟା ରାଜ୍ୟସ୍ତରୀୟ ନିଷ୍ପତ୍ତି ଏକ ନବା କଥା। ଶୁଣନ୍ତୁ, ଏତେ ବଡ ନକ୍ସଲ ମୁଭମେଣ୍ଟ ଥିଲା, ସେଇଟାକୁ ତ ଯେତେବେଳେ ଦମନ କରି ହେଇପାରିଲା, ଇଏ ଗୋଟେ ଚାଷ ଏଇଟା ପାଇଁ କରିହବନି? କରିହବ, କାହିଁକି ହବ ନାହିଁ? ଦେଖନ୍ତୁ, ପ୍ରତି ପଞ୍ଚାୟତ କିମ୍ବା ଲୋକେସନରେ ଫରେଷ୍ଟ ଡିପାର୍ଟମେଣ୍ଟର ବିଟ୍ ହାଉସ ଅଛି। ପ୍ରତି ଜାଗାରେ ଆମର ପୋଲିସ ବିଭାଗର ହୋମଗାର୍ଡ କୁହନ୍ତୁ, ଗ୍ରାମରକ୍ଷୀ କୁହନ୍ତୁ, ସେଇଠି ଅଛନ୍ତି, ପ୍ରତି ପଞ୍ଚାୟତ ବାରି ଅଛନ୍ତି। ତାପରେ ଆସିଲେ ଅବକାରୀ ବିଭାଗ। ଅବକାରୀ ବିଭାଗରେ ମଧ୍ୟ ଅବକାରୀ ଥାନା ଅଛି, ଅବକାରୀ କନେଷ୍ଟବଳ ଅଛନ୍ତି, ଅବକାରୀ ମଧ୍ୟ ଡିପାର୍ଟମେଣ୍ଟ ଉପରେ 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 ଏଇ ପ୍ରକାର ଚାଲିଛି। ଯଦି ଫରେଷ୍ଟକୁ ଯଦି ଟିକେ ଏ ଭିତରକୁ ସାମିଲ କରାହେଇଥାନ୍ତା, ତିନୋଟି ଡିପାର୍ଟମେଣ୍ଟର କୋଅର୍ଡିନେସନ ଯଦି ରଖା ହେଇଥାନ୍ତା, ପୋଲିସ, ଫରେଷ୍ଟ, ଏକ୍ସାଇଜ, ଏ ତିନୋଟି ଡିପାର୍ଟମେଣ୍ଟର କୋଅର୍ଡିନେସନ ଯଦି ରଖା ହେଇପାରିଥାନ୍ତା, ତାହେଲେ ଏଇଟା ସହଜରେ ମୂଳୋତ୍ପାଟନ ହେଇପାରିବ। ହଁ, କିଛି ସାମାଜିକ ସମସ୍ୟା ଆସୁଛି କି ନିରକ୍ଷର ଅଛନ୍ତି ସେମାନେ, ଗରିବ ବି ଅଛନ୍ତି, ସେମାନଙ୍କୁ ଶିକ୍ଷା ଦେବା କଥା, ଗରିବୀରୁ ମଧ୍ୟ ଉଦ୍ଧାର କରିବା ପାଇଁ କିଛି ନା କିଛି ନେବା କଥା ରାଜ୍ୟ ସରକାରଙ୍କ ତରଫରୁ। କିନ୍ତୁ ଯଦି ତିନିଟି ଡିପାର୍ଟମେଣ୍ଟ ଯଦି ମିଳିତ ଭାବେ କିଛି ନା କିଛି କରିପାରିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଏଇଟା ସଫଳ ହେଇପାରିବ ମ୍ୟାଡାମ।
ଏବଂ ଆଗାମୀ ଦିନରେ କଣ ସବୁ ପଦକ୍ଷେପ ବି ନିଆଯିବ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଉମେଶ ପ୍ରସାଦ ରଥ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ। ଆମେ ଫେରିବା ଗଜପତିରୁ ଆମ ରିପୋର୍ଟର ରୂପେଶ କୁମାର ସାହୁ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ରୂପେଶ, ଏକର ଏକର ଜମିରେ ଏସବୁ ଗଞ୍ଜେଇ ଚାଷ ଗୁଡ଼ିକ କରାଯାଇଛି। ବାସ୍ତବରେ ଇଏ ଜମି ଗୁଡ଼ିକ କେଉଁ ଲୋକଙ୍କ ନାଁରେ ନାମିତ ହୋଇ ରହିଛି ନା ଇଏ ବେଆଇନ ଭାବେ ଏଠାରେ ଗଞ୍ଜେଇ ଚାଷ କରାଯାଇଛି? ଏ ଜମି ସବୁ ସରକାରୀ ଜମି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଜମିରେ ଚାଷ ହଉଛି, କାଁ ଭାଁ କାହାର ବ୍ୟକ୍ତିଗତ ଜମିରେ ହୋଇଥାଇପାରେ, କିନ୍ତୁ କହିବାକୁ ଗଲେ ପୁରା ଜଙ୍ଗଲ ଜମି, ଯାହାକି ପାହାଡିଆ ଅଞ୍ଚଳରେ ରହିଥାଏ ଜଙ୍ଗଲ ଜମି, ତାକୁ ହିଁ ଏଇ ଯୋଉ ଗଞ୍ଜେଇ ମାଫିଆ ମାନେ ଟାର୍ଗେଟ କରନ୍ତି ଏବଂ ସେଇ ଜଙ୍ଗଲରେ ହିଁ ଏଇ ଯୋଉ ଗଞ୍ଜେଇ ଚାଷକୁ କରାଯାଇଥାଏ। ଏବଂ ଯୋଉ ପାହାଡିଆ ଅଞ୍ଚଳର ଦୁଇଟି ପାହାଡର ଯୋଉ ମଧ୍ୟସ୍ଥଳ ରହିଛି ବା ଯାହାକୁ ଆମେ ଭେଲି ବୋଲି କହୁଛେ, ସେଇ ଅଞ୍ଚଳରେ ଅତି ମାତ୍ରାରେ ଚାଷ କରାଯାଏ। ଯେମିତିକି ପୋଲିସ କିମ୍ବା ଅବକାରୀ ବିଭାଗ କିମ୍ବା କୌଣସି ଯୋଉମାନେ ଏହାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଅତି କମରେ 4ରୁ 5 ଘଣ୍ଟା ଚାଲିବା ପରେ ସେଇ ଯୋଉ ଚାଷ ହଉଥିବା ସ୍ଥାନରେ ପହଞ୍ଚିବାକୁ ହବ ଏବଂ ସେଠାରୁ ଫେରିବା ପାଇଁ ମଧ୍ୟ 4-5 ଘଣ୍ଟାର ଆବଶ୍ୟକତା ଅଛି। ତ ଯଦି ଦିନ ତମାମ ଯୋଉ ଗଞ୍ଜେଇ ନଷ୍ଟ ପାଇଁ ଫୋର୍ସ ଯାଆନ୍ତୁ, ପୋଲିସ ଯାଆନ୍ତୁ, ଅବକାରୀ ବିଭାଗ ଯାଆନ୍ତୁ, ଅତି କମରେ 7-8 ଘଣ୍ଟା ସେମାନଙ୍କୁ ଚାଲିବାକୁ ପଡିଥାଏ। ଏତେ ସମୟ ଚାଲିବା ପରେ
ଟିକେ ଅଟକେଇବି ଆପଣଙ୍କୁ ରୂପେଶ, ଟିକେ ଅଟକେଇବି। ଦୁର୍ଯ୍ୟୋଧନ ଦିଗାଲ, ଅବକାରୀ ଇନ୍ସପେକ୍ଟର ଆମ ସହିତ ଯୋଡ଼ି ହେଲେଣି। ସାର୍, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। କଣ ସବୁ ପଦକ୍ଷେପ ନିଆଯାଉଛି ଅବକାରୀ ବିଭାଗ ତରଫରୁ ଇଏ ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ ବର୍ତ୍ତମାନ ଗଜପତି ଜିଲ୍ଲାରେ?
ସାର୍, ମୋ ନାଁ ଦୁର୍ଯ୍ୟୋଧନ ଦିଗାଲ, ଅବକାରୀ ଇନ୍ସପେକ୍ଟର, ଗଜପତି।
ଆଜ୍ଞା।
ଆମେ ଗତ ମାସ, ଗତ ନଭେମ୍ବର ମାସ ଠାରୁ, ନଭେମ୍ବର 22 ତାରିଖରୁ ଅକ୍ଟୋବର 22 ତାରିଖ କଣ୍ଟିନ୍ୟୁ ରେଡ୍ ଆମର ଚାଲିଛି। ଆଉ ଆଜି ପର୍ଯ୍ୟନ୍ତ ଆମର ରେଡ୍ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ମଝିରେ ଏ ଯୋଉ ଖ୍ରୀଷ୍ଟମାସ ପାଇଁ ଗୋଟେ ଦିନ ବନ୍ଦ ଥିଲା ଏବଂ ଜାନୁଆରୀ 1 ତାରିଖ ଗୋଟେ ଦିନ ବନ୍ଦ ଥିଲା। ବାକି କଣ୍ଟିନ୍ୟୁ ଚାଲିଛି, ଆମର ରେଡ୍ ଚାଲିଛି। ଆଉ ସେଥିରେ ବହୁତ ଗୁଡାଏ ଗଛ କଟା ଯାଉଛି, ନଷ୍ଟ କରାଯାଉଛି। ଆମ ସହିତ forest department, police department, excise department ଏବଂ ଆମର ମାଜିଷ୍ଟ୍ରେଟ ସାର୍ ଯାଉଛନ୍ତି, ଏସପି ସାର୍ ନିଜେ ଆସୁଛନ୍ତି, ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ସାର୍ ବି ଆସୁଛନ୍ତି। ଆମର ସମସ୍ତଙ୍କ ସହିତ ଜଏଣ୍ଟଲି ଆମର ରେଡ୍ ଚାଲିଛି ଏବଂ କଟିଂ ଚାଲିଛି।
ଟିକେ ଅଟକେଇବି ଆପଣଙ୍କୁ ସହିତ ଦିଗାଲ, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ଏସପି ମଧ୍ୟ ଯୋଡ଼ି ହେଲେଣି, ଗଜପତିର ଏସପି ଯତୀନ୍ଦ୍ର କୁମାର ପଣ୍ଡା ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। କ'ଣ ସବୁ ପଦକ୍ଷେପ ନିଆଯାଉଛି ବିପୁଳ ମାତ୍ରାରେ ଯେତେବେଳେ ଗଞ୍ଜେଇ ଚାଷ ହେଉଛି ଗଜପତି ଜିଲ୍ଲାରେ, ପୋଲିସ ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଗଲାଣି ଏବଂ କେତେ ଏକରରେ ବର୍ତ୍ତମାନ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି?
ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ନଭେମ୍ବର ମାସରୁ ଆମର ଇଏ ନିରବଚ୍ଛିନ୍ନ ଭାବରେ ମିଳିତ ଉଦ୍ୟମ ଜାରି ରହିଛି, ଯୋଉଥିରେ ଅବକାରୀ ବିଭାଗ, ଜଙ୍ଗଲ ବିଭାଗ, ରେଭିନ୍ୟୁ ବିଭାଗ ଏବଂ ପୋଲିସ ବିଭାଗକୁ ବଡ ଭାଇ ଭାବରେ ରଖାଯାଇ ଅନ୍ୟ ସମସ୍ତ ବିଭାଗର କର୍ମଚାରୀ ମାନେ ମିଳିତ ଅପରେସନ ଜାରି ରଖିଛନ୍ତି। ଅତ୍ୟନ୍ତ ଦୁର୍ଗମ ଜାଗାରେ ଏସବୁ ଗଞ୍ଜେଇ ଚାଷ କରାଯାଉଛି। ଯେମିତିକି ପୂର୍ବରୁ ରୂପେଶ ବାବୁ କହୁଥିଲେ, ଗୋଟେ ଜାଗାକୁ, ଯୋଉ ଜାଗାରେ ଚାଷ ହଉଛି ସେଠି ପହଞ୍ଚିବା ପାଇଁ ଅତି କମରେ 3 ଘଣ୍ଟା, 3.5 ଘଣ୍ଟା, ବେଳେ ବେଳେ 4 ଘଣ୍ଟା ମଧ୍ୟ ସମୟ ଲାଗେ। ତଥାପି ନଭେମ୍ବର ମାସରୁ ଏପର୍ଯ୍ୟନ୍ତ ଆମେ କୌଣସି ଦିନ ଯେତେ କାମ ଥିଲେ ମଧ୍ୟ ବନ୍ଦ ରଖିନାହୁଁ। ଗଞ୍ଜେଇ ଗଛ ଗୁଡିକୁ ନଷ୍ଟ କରିବା ପାଇଁ ମିଳିତ ଭାବରେ ଏଇ 3-4 ବିଭାଗର କର୍ମଚାରୀ ମାନେ ଲାଗିଛନ୍ତି। ଅବକାରୀ ସୁପରିଟେଣ୍ଡେଣ୍ଟ ଏବଂ ମୁଁ ମଧ୍ୟ ମଝିରେ ମଝିରେ ଯାଇ ତାକୁ ତଦାରଖ ବ୍ୟକ୍ତିଗତ ଭାବରେ କରୁଛୁ। ଏବେ ସୁଦ୍ଧା ଆମର 24 ମସିହାର ଶେଷ ସୁଦ୍ଧା, ଡିସେମ୍ବର ଶେଷ ସୁଦ୍ଧା ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଗଛକୁ ନଷ୍ଟ କରାଯାଇଛି, ଯାହାକି 1500ରୁ ଅଧିକା ଏକର ଜମି ଉପରେ ଚାଷ କରାଯାଇଥିଲା ଏବଂ ପ୍ରାୟ 12 ଟନ ଗଞ୍ଜେଇ ଚାଲାଣ ସମୟରେ ମଧ୍ୟ ଜବତ କରାଯାଇଛି ଏବଂ 64ଟି ବିଭିନ୍ନ ପ୍ରକାରର ଯାନବାହନକୁ ଜବତ କରାଯାଇଛି। ତା ବ୍ୟତୀତ 58 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ପୋଲିସ ଅତ୍ୟନ୍ତ ସକ୍ରିୟ ଭାବରେ ଏଥିରେ କାମ କରୁଛି। ଏକ୍ସାଇଜ ବିଭାଗ ସହ ସଦା ସର୍ବଦା ଆମର ସମନ୍ୱୟ ରହିଛି। ଆମର ନାକା ପଏଣ୍ଟ ଗୁଡ଼ିକରେ ରାତି ସମୟରେ ଆମର ମଧ୍ୟ ଚେକିଂ ଜାରି ରହିଛି। ପୁରା ଗଜପତି ଜିଲ୍ଲା ଏଥିରେ ଆଫେକ୍ଟେଡ ନାହିଁ। ମୁଁ ଜନସାଧାରଣଙ୍କୁ ଜଣାଇବାକୁ ଚାହିଁବି, କେବଳ ଆର ଉଦୟଗିରି, ମୋହନା ଏବଂ ଅଡବା ଏଇ ତିନୋଟି ଅଞ୍ଚଳ ପାହାଡିଆ ଅଞ୍ଚଳ, ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ ଗୁଡ଼ିକରେ ଏସବୁ ଚାଷ କରୁଛନ୍ତି ଏବଂ ଆମେ ଆମର ସମସ୍ତ ପ୍ରଚେଷ୍ଟା ଜାରି ରଖିଛୁ। ଏ ବର୍ଷ ଆମେ ପ୍ରାୟ ଗତ ବର୍ଷରେ ଯାହା କରାଯାଇଥିଲା ତାଠାରୁ ପ୍ରାୟ 3 ଗୁଣା ଅଧିକା ଗଛ ନଷ୍ଟ କରିବୁ, ଅଧିକା କେସ୍ କରିବୁ ଏବଂ ସେଥିରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରିବୁ, ଯାହାଦ୍ୱାରା ଏହାକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି, ରହିବ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ ସାର୍। ଏସପି ଗଜପତି ଯତୀନ୍ଦ୍ର କୁମାର ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ। ଦୁର୍ଯ୍ୟୋଧନ ଦିଗାଲ, ଅବକାରୀ ଇନ୍ସପେକ୍ଟର, ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍ ଦିଗାଲ, ସ୍ୱାଗତ କରିବି ଆପଣଙ୍କୁ ପୁଣି ଥରେ ଆଲୋଚନାକୁ। ଆପଣଙ୍କ ନିକଟକୁ ମୁଁ ଫେରୁଛି। ଯାହା ଆମ ପାଖରେ ରିପୋର୍ଟ ରହିଛି, ପୋଲିସ ଏବଂ ଅବକାରୀ ବିଭାଗ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି କିଭଳି ଭାବରେ ଗଞ୍ଜେଇ ଚାଷଠାରେ ରୋକ ଲଗାଯାଇ ପାରିବ ଏବଂ ଗଞ୍ଜେଇ ଗଛଗୁଡ଼ିକୁ ନଷ୍ଟ କରାଯାଇ ପାରିବ। ଆପଣ ବି ଯେମିତି କହିଲେ ଏବଂ ଏସ୍ପି ମଧ୍ୟ କହୁଥିଲେ ଯେ ଲଗାତାର କଣ୍ଟିନ୍ୟୁଅସଲି ରେଡ୍ ଚାଲିଛି, ଅନେକ ଗଞ୍ଜେଇ ଗଛକୁ ନଷ୍ଟ କରାଗଲାଣି, 1.5 ଏକରରୁ ଅଧିକ ଜମିକୁ ବର୍ତ୍ତମାନ ପଦା କରାଗଲାଣି। କିନ୍ତୁ ତା ବାଦ ବି ଯେଉଁମାନଙ୍କୁ ଗିରଫ କରାଯାଉଛି, ଏ ଗଞ୍ଜେଇ କାରବାରରେ ଯେଉଁମାନେ ସମ୍ପୃକ୍ତ ରହୁଛନ୍ତି, କେବଳ ମାଫିଆ ନା ଚାଷୀ ଯେଉଁମାନେ ଗଞ୍ଜେଇ ଗଛକୁ ଚାଷ କରୁଛନ୍ତି ସେମାନେ ବି ଗିରଫ ହୋଇଛନ୍ତି?
ନାଇଁ, ଚାଷୀମାନେ ସେମାନେ ଜଙ୍ଗଲରେ କରୁଛନ୍ତି, ଯୋଉଟା କି ଜଙ୍ଗଲ ଜମିରେ କରୁଛନ୍ତି, ଯୋଉଟା ସେ ଯୋଉମାନେ ଚାଷ କରୁଛନ୍ତି ସେମାନେ ଆଉ ଧରା ପଡୁନାହାନ୍ତି। ଆମେ ଗଛ ଗୁଡା ନଷ୍ଟ କରୁଛୁ ଆଉ ସେମାନେ ମାନେ ସରକାରୀ ଜମିରେ କରୁଛନ୍ତି ଚାଷ। ଅତି ଅତି ମାନଙ୍କରେ କରୁଛନ୍ତି, ଯୋଉଟା କି କୌଣସି ଲୋକ ଆଉ ଆମ ପାଖରେ ଧରା ପଡୁନାହାନ୍ତି। ଆମେ ସେ ସବୁ ନଷ୍ଟ କରିକି ଆସୁଛୁ।
ବିଲକୁଲ। ଏବଂ ଆଉ କେତେ ଦିନ ପାଖାପାଖି ଯଦି ଚଢ଼ଉ କରାଯିବ ଏଭଳି ଯେଉଁ ବେସିସରେ ବର୍ତ୍ତମାନ ଚଢ଼ଉ କରାଯାଉଛି, ରେଡ୍ କରାଯାଉଛି, ନଷ୍ଟ କରାଯାଉଛି, ପାଖାପାଖି ଆଉ କେତେ ଦିନ, ଗୋଟେ ଆପ୍ରୋକ୍ସିମେଟଲି କେତେ ସମୟ ସୀମା ଲାଗିବ ଇଏ ପୁରା ଗଞ୍ଜେଇ ଚାଷକୁ ଏଠାରେ ନଷ୍ଟ କରିବା ପାଇଁ?
ଆମର ଅବକାରୀ ବିଭାଗ, ପୋଲିସ ବିଭାଗ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଆମ ସହିତ ମାଜିଷ୍ଟ୍ରେଟ ସାର୍ ବି ଯାଉଛନ୍ତି। ଆମର ଚେଷ୍ଟା ଜାରି ରହିଛି। ସମ୍ପୂର୍ଣ୍ଣ ଗଜପତି ଜିଲ୍ଲାରେ ଗଞ୍ଜେଇ ଗଛ ନଷ୍ଟ କରିବା ପାଇଁ ଆମର ଉଦ୍ୟମ ରହିଛି ଆଉ ଆମର ଏସପି ସାର୍ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଏଇ କ୍ଷେତ୍ରରେ। ତେଣୁ ଆମର ଜାରି ରହିଛି, ଏଇ ଗଜପତି ଜିଲ୍ଲାରେ ଯେମିତି ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ଆମର ଚେଷ୍ଟା ଜାରି ରହିଛି।
ଓକେ, ଧନ୍ୟବାଦ ଆପଣଙ୍କୁ। ଦୁର୍ଯ୍ୟୋଧନ ଦିଗାଲ, ଅବକାରୀ ଇନ୍ସପେକ୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। କିନ୍ତୁ ଅପେକ୍ଷା ରହିବ ଯେ ଏ ଯେଉଁ ଗଞ୍ଜେଇ ଚାଷ ଗଜପତିରେ କରାଯାଉଛି, କେବେ ଏହାର ଅନ୍ତ ଘଟିବ, କେବେ ସମ୍ପୂର୍ଣ୍ଣ ରୂପେ ଗଞ୍ଜେଇ ଚାଷକୁ ନଷ୍ଟ କରାଯିବ।